2026 ମୁକୁଟ ପିନ୍ଧିଲେ ଗୋଆର ସାଧ୍ୱୀ ସତୀ ଶାଇଲ। ମହାରାଷ୍ଟ୍ରର ରାଜନନ୍ଦିନୀ ପାୱାର ପ୍ରଥମ ରନର ଅଫ୍ ଓ ଦ୍ୱିତୀୟ ରନର ଅଫ୍ ହେଲେ ଅଦ୍ୱୈତା। ସଫଳତାର ସହିତ ସମ୍ପନ୍ନ ହେଲା ପ୍ରତିଯୋଗିତା। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ଇଟାଲୀରେ ବୈଶାଖୀ ପର୍ବରେ ରକ୍ତପାତ। ବେର୍ଗାମୋ ପ୍ରଦେଶରେ ଗୁରୁଦ୍ୱାର ଆଗରେ ଦୁଇ ଭାରତୀୟଙ୍କୁ ଗୁଳି କରି ହତ୍ୟା। ବ୍ୟକ୍ତିଗତ ଶତ୍ରୁତା କିମ୍ବା ଗୋଷ୍ଠୀ କନ୍ଦଳରୁ ଗୁଳିକାଣ୍ଡ ଘଟିଥିବା ଅନୁମାନ। ମୃତକଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଇଟାଲୀରେ ଥିବା ଦୂତାବାସ ଓ ସ୍ଥାନୀୟ ପୋଲିସ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି। ଖୋର୍ଦ୍ଧା ଜିଲ୍ଲାରେ 23 ଯାଏ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା କଲେ ଜିଲ୍ଲାପାଳ। ସେପଟେ ନୟାଗଡ଼ ଜିଲ୍ଲାରେ ସମୟରେ ପରିବର୍ତ୍ତନ। ସକାଳ 6:30ରୁ 9:30 ଯାଏ ଚାଲିବ ସ୍କୁଲ। ଓଡ଼ିଶାରେ ଭାରତର ପ୍ରଥମ 3D chip factory. AI ଏବଂ 5G ଦୁନିଆରେ ଓଡ଼ିଶା ଦେଖାଇବ ଦମ୍। 1943 କୋଟିର ହେବ ପୁଞ୍ଜିନିବେଶ। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତର ପ୍ରମୁଖ କେନ୍ଦ୍ର ପାଲଟିବ ରାଜ୍ୟ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପବିତ୍ର ଅକ୍ଷୟ ତୃତୀୟା ପାଇଁ ଆକାଶ ଛୁଆଁ ସୁନା ଦର, ତଥାପି କମୁନି ଚାହିଦା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,42,000ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ସୁନା ଦର 50ରୁ 60% ବୃଦ୍ଧି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଶୁଭ ଖବର ଆସେ ବୋଲି ରହିଛି ବିଶ୍ୱାସ।